ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ଯୁକ୍ତ 2 ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କ୍ଲାସ୍ ହେବ, ତା ବି ସମ୍ପୂର୍ଣ୍ଣ ମାଗଣାରେ। ଏବଂ ଆମର କ୍ଲାସ୍ କରିବା ପାଇଁ ଚାରିଜଣ ସାର୍ ଏବଂ ଚାରିଜଣ ମ୍ୟାଡ଼ାମ୍ ରହିଛନ୍ତି: ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ସାର୍, ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍, ମାମୁନି ମ୍ୟାମ୍। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗରୁ ଆମେ ବିଷୟବସ୍ତୁ ଥିଲା ଇତିହାସ ଏବଂ ଇତିହାସର ପାର୍ଟ 1ରେ ଆମେ ପଢ଼ି ସାରିଥିଲେ ଏବଂ ଆଜି ଆମେ ପାର୍ଟ 2କୁ ଯିବା ଏବଂ ଯେଉଁଠାରୁ ଆମେ ଛାଡ଼ିଥିଲୁ ସେଇଟାରୁ ଆରମ୍ଭ କରିବା। ଦେଖ ପିଲାମାନେ, ଇତିହାସଟି ବହୁତ ଡିଫିକଲ୍ଟ ବିଷୟ ଅଛି। ତୁମେମାନେ ଥରଲି ଆକୁ ବୁଝ ଆଉ ପଢ଼, ଦେଖିବ ବହୁତ ଇଜି ହିଁ ଲାଗିବ। କିନ୍ତୁ ନ ବୁଝିଲେ କିମ୍ବା ନ ପଢ଼ିଲେ ସେଇଟା ତୁମକୁ ଇଜି ଲାଗିବ ନାହିଁ। ଚାଲ ଆମେ ପାର୍ଟ 2 ପଢ଼ିବା, ଯେଉଁଠୁ ଆମେ ଛାଡ଼ିଥିଲେ ସେଇଠୁ ଆମେ ପଢ଼ିବା ପୁଣି। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ଇତିହାସ କାହାକୁ କୁହାଯାଏ ଏବଂ ଇତିହାସରେ କେଉଁଟା ସ୍ଥାନ ପାଇଥାଏ, କେଉଁଟା ସ୍ଥାନ ପାଇନଥାଏ ଏବଂ କେଉଁଟା ଇତିହାସରେ କାର୍ଯ୍ୟକାରୀ କରିଥାଏ, କେଉଁଟା ନ କରିଥାଏ ଏବଂ ଇତିହାସର ମୂଲ୍ୟ କ'ଣ। ଆଜି ଆମେ ପଢ଼ିବା। ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ଗୋଟେ ମଣିଷର ବ୍ୟକ୍ତିଗତ ଜୀବନରେ ଆମେ ଯଦି ଆମ ବ୍ୟକ୍ତିଗତ ବିଷୟରେ ଆମେ ଚିନ୍ତା କରିବା ପ୍ରଥମେ, ତାହେଲେ ଆମେ ସମୁଦାୟ ମାନବ ଜାତି ବିଷୟରେ ବୁଝିବା ପାଇଁ ଟିକେ ହେଲେ ବି ସମର୍ଥ ହେବା, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସମର୍ଥ ହେଇପାରିବା। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣା ଘଟିଛି, ଘଟଣା ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ ଅଧିକ କିଛି ଦେଖିପାରୁନାହିଁ। ଆମ ମାନବ ଜୀବନରେ ଆମେ କ'ଣ ସବୁ ଦେଖୁଛେ ନା, ଆମ ସହିତ ଯେଉଁ ସବୁ ଘଟଣା ଘଟିଛି, ଯେଉଁ ଘଟଣା ଆମ ସହିତ ଘଟି ଚାଲିଛି, ସେଇ ବିଷୟରେ ଆମେ ଦେଖିପାରୁ। ଅଲଗା କୌଣସି ବିଷୟବସ୍ତୁକୁ ଆମେ ଦେଖିପାରୁ ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ସମସ୍ତ ଘଟଣା ଲକ୍ଷ୍ୟ ଗୋଟେ ଆଡ଼କୁ ଥିବାବେଳେ ସେ ଘଟଣା ଗତି ମଧ୍ୟ ଗୋଟେ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥା ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ। ମଣିଷ ଜୀବନ ଗୋଟିଏ ଅବସ୍ଥାରେ ଘଟଣା ବେଳେ ଗୋଟିଏ ସ୍ଥାନରେ ଥିଲାବେଳେ ଅଲଗା ସ୍ଥାନ ବେଳକୁ ତାହା ନାହିଁ। ଯଦି ତୁମେ ସ୍କୁଲ ଯାଇଛ, ସ୍କୁଲରେ ତୁମର ଗୋଟେ ଘଟଣା ଘଟିଛି କିମ୍ବା କଲେଜରେ ତୁମକୁ ପାଠ ଦିଆହେଇଥିଲା, ତୁମେ ପାଠ ଦିଆହେଇଛି ତୁମକୁ କରିବା ପାଇଁ, ତ ସେଇଟା ହେଉଛି ଗୋଟେ ଘଟଣା। ତୁମେ ଯଦି ଘରକୁ ପଳେଇ ଆସିଲ, ସେ ପାଠଟା ତୁମର ହୋମୱାର୍କରେ ପରିଣତ ହେଇଯିବ। ତ ତୁମକୁ ଘରେ କ'ଣ କରିବାକୁ ପଡ଼ିବ ନା, ସେ ହୋମୱାର୍କ ଗୁଡ଼ାକୁ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠାରେ ଜୀବନରେ ସମୟରେ ସ୍ଥାନରେ ଯେଉଁ ଅବସ୍ଥା ଥିଲା, ଅନ୍ୟ ଏକ ଘଟଣା ବେଳକୁ ସେ ସେଇ ସ୍ଥାନରେ ସେଇ ଅବସ୍ଥାରେ ନାହିଁ। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି। ମାନେ କ'ଣ ହେଇଛି? ଏପରି ସମୟ ଦେଖାଯାଏ ଯେଉଁଠିକି ଜୀବନ କିଛି ଦୂର ପଶ୍ଚାତପଦ ହୋଇଛି, ଅର୍ଥାତ୍ କିଛି ପାଦ ପଛକୁ ଆସିଛି। ମାତ୍ର ପରବର୍ତ୍ତୀ ଘଟଣା ସେଇ ପଶ୍ଚାତ ଦିଗର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। ମାନେ କ'ଣ ଦେଇଛି? ଯଦି ଆମେ ପଛକୁ ଫେରିବା କଥା ଭାବୁଛେ, ସେ ପଛକୁ ଫେରିବାଟା କ'ଣ ହୋଇଥାଏ ନା, ପରବର୍ତ୍ତୀ ଘଟଣା ସହିତ ଯଥେଷ୍ଟ କ୍ଷତିପୂରଣ କରିଦେଇଛି, ବହୁତ କ୍ଷତି ଆମର ପୂରଣ କରିଦେଇଛି। କେତେବେଳେ ଆଲୋକ ତ କେତେବେଳେ ଅନ୍ଧାର, କେତେବେଳେ ଉଚ୍ଚହାସ ଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପ ଗଠିତ ହୁଏ। କ'ଣ କହିଲା ନା, କେତେବେଳେ ଆଲୋକ, ଆମ ଜୀବନରେ କେତେବେଳେ ଆଲୋକ ଅଛି ତ ପୁଣି କେତେବେଳେ ଅନ୍ଧକାର ଘେଟି ଯାଉଛି, ତ କେତେବେଳେ ଆମେ ସୁବିଧାରେ ରହୁଛେ, କେତେବେଳେ ଅସୁବିଧାରେ ରହୁଛେ, କେତେବେଳେ ଆମେ ହସୁଛେ, କେତେବେଳେ ଆମେ କାନ୍ଦୁଛେ, ଆଉ କେତେବେଳେ ମର୍ମଭେଦୀରେ ହାହାକାର ହେଉଛେ, ଦୁଃଖରେ ହାହାକାର ହେଉଛେ। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପ ଗଠିତ ହୁଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। କ'ଣ ଦେଲା ନା, ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ। ଗୋଟେ ମଣିଷ ଜୀବନରେ ସବୁ ସମୟରେ ଆଲୋକ ବା ଆନନ୍ଦ ଦୁଇଟା ଯାକ ଏକା ଅର୍ଥ। ଆମେ ଯଦି ଅନ୍ଧାର ବୁଝିବା, ତାହେଲେ ଆମକୁ ଆନନ୍ଦର ଅର୍ଥ ବୁଝିବା କ'ଣ ନିରାନନ୍ଦର ଅର୍ଥକୁ ବୁଝେଇବ। କିନ୍ତୁ ଏଠି ଆଲୋକ ଅର୍ଥାତ୍ କ'ଣ ନା, ଆନନ୍ଦ ବା ଜୀବନରେ ସବୁବେଳେ ଭଲ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ଜଣଙ୍କର ସବୁବେଳେ ଭଲ ହେବ ବୋଲି ସେଇଟା କେବେ ଦେଖାଯାଇନଥାଏ କି ସେଇଟା କେବେ ହେବାର ସମ୍ଭାବନା ମଧ୍ୟ ନାହିଁ। ଜଣଙ୍କର ସବୁବେଳେ ଭଲ ଥିବ ବୋଲି ତାର ତ କିଛି ମାନେ ନାହିଁ ନା। ଆମର ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଏକା ମାଘକେ ଶୀତ ଯାଏନି। ତ ସବୁବେଳେ ଆମର ଜଣଙ୍କର ଭଲ ପଡ଼ିବ ବୋଲି ସେଇଟାର କିଛି ମାନେ ନାହିଁ। ଭଲ ଖରାପ ମିଶିକି ହିଁ ଜୀବନ। ଯଦି ଆମର ଖରାପ ନ ପଡ଼ିବ, ତାହେଲେ ଆମେ ସେଇଟା ଭଲ ବୋଲି କେମିତି ଜାଣିବା? ତ ସେଇ ସକାଶେ ମଣିଷ ଜୀବନରେ ଭଲ ଓ ଖରାପ ଉଭୟ ମିଶିକି ରହିଥାଏ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ସ୍ଥୂଳ ଦୃଷ୍ଟି ଅର୍ଥ ହେଉଛି ଭଲ ଭାବରେ ଦେଖିକି କ'ଣ କହୁଥାଏ ମାନବ? ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ, ମାନେ ମାନବର ବିରୁଦ୍ଧରେ ଜଗତ ଚାଲିଛି ବୋଲି ତାକୁ ଲାଗିଥାଏ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ବିରୋଧ ମଧ୍ୟରେ ମଧ୍ୟ ଯିଏ ଚିନ୍ତାଶୀଳ ମନୁଷ୍ୟ, ଯିଏ ଜ୍ଞାନୀ ମଣିଷ, ଗୁଣୀ ମଣିଷ, ଯିଏ ବୁଦ୍ଧିମାନ ମଣିଷ, ସେ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ, ସମାନ ବୋଲି ପ୍ରଦର୍ଶନ କରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଅଖଣ୍ଡ ନିୟମରେ ସମସ୍ତେ ଘଟଣାବଳୀକୁ ନିୟନ୍ତ୍ରିତ ହେଉଛି। ବ୍ୟକ୍ତିଗତ ମାନେ କ'ଣ କୁହାଗଲା? ସମସ୍ତଙ୍କର ଗତି ଗୋଟେ ଆଡ଼କୁ, ମୋ ଗତି ମୋ ଆଡ଼କୁ ରହିଲେ ତୁମମାନଙ୍କର ଗତି ଅନ୍ୟ ଏକ ଆଡ଼କୁ ରହିବ ଏବଂ ଅଖଣ୍ଡ ନିୟମରେ ସମସ୍ତ ଘଟଣା ନିୟନ୍ତ୍ରିତ ହେଉଛି। ଆଉ ମୋ ନିୟମ ଅନୁସାରେ, ଅଖଣ୍ଡ ନିୟମ ଅନୁସାରେ ମୁଁ ନିୟନ୍ତ୍ରିତ ହେଉଅଛି। ଜୀବନରେ ଯେପରି, ବ୍ୟକ୍ତି ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼ୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେପରି ନାନା ଘଟଣା, ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତର ଅବସ୍ଥାକୁ ନୀତ ହୁଏ। ଆର ଅର୍ଥ କ'ଣ ଥିଲା ନା, ଜଣେ ବ୍ୟକ୍ତି ଜୀବନରେ, ତୁମ ଜୀବନରେ ବହୁତ କିଛି ଘଟଣା ଘଟିଛି, ବହୁତ କିଛି ପରିବର୍ତ୍ତନ ମଧ୍ୟ ଘଟିଛି, କିନ୍ତୁ ଏଇ ଯେଉଁ ଘଟଣା ରହିଲା କିମ୍ବା ଆମର ଯେଉଁ ପରିବର୍ତ୍ତନ ରହିଲା, ଘଟଣା ହେଉ କିମ୍ବା ପରିବର୍ତ୍ତନ ହେଉ, ଉଭୟଟି କ'ଣ ହେଇଥାଏ ନା, ଯାହା ଆମ ଜୀବନରେ ସାର, ସାର ଅର୍ଥାତ୍ ହେଉଛି ଯାହା ଆମ ଜୀବନର ମୂଳ ଏବଂ ଯାହା ଆମ ଜୀବନର ଆମେ କହିପାରିବା ସତ୍କର୍ମ, ଯାହା ଆମ ଜୀବନରେ ଭଲ କାମ କରିଥାଉ, ଯାହା ଜୀବନରେ ପ୍ରକୃତ ସାରମର୍ମ, ଜୀବନକୁ ଯାହାକୁ ନେଇ ଗଠିତ, ସେଇ ଜିନିଷଟାକୁ ନେଇକି ଉନ୍ନତ ଆଡ଼ିକି ଅଗ୍ରସର କରେ ମନୁଷ୍ୟ। ଯେତେ ଘଟଣା ଜୀବନରେ କେତେ ଘଟଣା ଘଟିଯାଉଛି, କେତେ ପରିବର୍ତ୍ତନ ବି ମଧ୍ୟ ଆସୁଛି। ଆଜି ଧନୀ ଅଛି, କାଲି ଗରିବ ଅଛି। ଯିଏ ଆଜି ଗରିବ ଅଛି, କାଲି ସେ ଧନୀ ହେଇପାରେ। ଯିଏ ଆଜି ଦୁଃଖରେ ଅଛି, ସେ ଖୁସି ରହିପାରେ। ଯିଏ ଚିନ୍ତାଗ୍ରସ୍ତ ରହୁଛି, ସେ ଖୁସି ରହିପାରେ। ଆ ଭିତରେ କ'ଣ ହୋଇଥାଏ ନା, ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତର ଅବସ୍ଥାକୁ ନୀତ, ଉନ୍ନତ ଆଡ଼କୁ ଅଗ୍ରସର ହୁଏ। କ'ଣ ହୋଇଥାଏ ନା, ସାର କଥା ଭୂତଟି ଜୀବନଟି, ଅର୍ଥାତ୍ ଯେଉଁଟା ଜୀବନରେ ସାର ବା ଜୀବନରେ ଆବଶ୍ୟକତା, ଜୀବନରେ ମୂଲ୍ୟବାନ, ଜୀବନର ଯେଉଁଟା ଶିଖିବାର ବିଷୟବସ୍ତୁ ରହିଛି, ଯାହାକୁ ଆମକୁ ଆଗକୁ ନେଉଛି, ତା ଦ୍ୱାରା ହିଁ ମଣିଷ ଅଗ୍ରସର ହୁଏ। ଠିକ୍ ମଣିଷ ଆଗକୁ ଗଲେ ତ ସମାଜ ଆଗକୁ ଯିବ ନା। ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ କ'ଣ କୁହାଗଲା ନା, ଜଗତର ଏପରି କୌଣସି ଘଟଣା ନାହିଁ ଯାହା ଅର୍ଥଶୂନ୍ୟ ନୁହେଁ। ତୁମେ କହିବ, ଯଦି ସବୁଗୁଡ଼ାକ ଅର୍ଥଶୂନ୍ୟ ନୁହେଁ, ତାହେଲେ ସାରଭୂତ ପୁଣି କ'ଣ ଆସିଲା ନା, ସାରଭୂତ ଆସିଲା କ'ଣ ନା, ଗୋଟେ ଭଲ ହେଇପାରେ, ଗୋଟେ ଖରାପ ହେଇପାରେ, ଗୋଟେ ଆମକୁ ଉଚିତ ଶିକ୍ଷା ଦେଇପାରେ, ଗୋଟେ ଆମକୁ ଆଗକୁ ନେଇଥାଏ। ତ ଯେଉଁ କାମଟା ଆମକୁ ଆଗକୁ ନେଲା, ସିଏ ଆମ ପାଇଁ ପ୍ରେରଣା ସାଜିଲା। ଯିଏ ଆମକୁ ଉଚିତ ଶିକ୍ଷା ଦେଲା, ସେ ମଧ୍ୟ ଆମକୁ ଆଗକୁ ଯିବା ପାଇଁ ସାହାଯ୍ୟ କଲା। ତ ଦୁଇଟା ଯାକ ଘଟଣା କେବେ ଅର୍ଥ ଶୂନ୍ୟ ହୋଇନଥାଏ, ତା'ର ଅର୍ଥ କେବେ ଶୂନ୍ୟରେ ଯାଏ ନାହିଁ। କିଛି ନା କିଛି ନିୟମରେ ଏହା ପ୍ରଣୟନ ହୋଇଥାଏ। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଏହିପରି ଭାବରେ ଦେଖିଲେ ମାନବ ଜୀବ ସମାଜର ସମସ୍ତ ବ୍ୟାପାର, ମାନବ ସମାଜରେ ଯାହା କିଛି ଆମେ ଦେଖି ଚାଲୁଛେ ବା ଯାହା କିଛି ମାନବ ସମାଜରେ ରହିଅଛି, ସେ ସବୁଗୁଡ଼ାକ ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ। ଐଶ୍ୱର୍ଯ୍ୟଶାଳୀ ରାଜା ଅର୍ଥାତ୍ ଆମେ ପ୍ରଥମରୁ ମୁଁ କହିଥିଲି, ଐଶ୍ୱର୍ଯ୍ୟଶାଳୀ ରାଜା ମାନେ ହେଲେ ଯିଏ ପ୍ରଭାବଶାଳୀ, କ୍ଷମତାଶାଳୀ, ଧନଶାଳୀ, ସବୁକିଛିର ପାରଙ୍ଗମ ଯେ, ସେ ଐଶ୍ୱର୍ଯ୍ୟଶାଳୀ ରାଜା ଇତିହାସରେ ସ୍ଥାନ ପାଇଥାନ୍ତି। ଦୀନହୀନ କୃଷକ ଅର୍ଥାତ୍ ଦିନରେ ଦୀନହୀନ କୃଷକ, ଗରିବ କୃଷକ ମଧ୍ୟ ଉଭୟ ସମାଜର ଅଙ୍ଗ, ଦୁଇ ଜଣଯାକ ସମାଜର ଅଙ୍ଗ। କୃଷକଙ୍କୁ ଛାଡ଼ିକି ରାଜାର କିଛି ମୂଲ୍ୟ ନାହିଁ ଏବଂ ଯଦି ରାଜା ନ ରହିବ, କୃଷକ ରାଜାକୁ ଛାଡ଼ି କୃଷକର କିଛି ମୂଲ୍ୟ ନାହିଁ, କୃଷକର ମୂଲ୍ୟ ମଧ୍ୟ ରାଜାକୁ ଛାଡ଼ି କିଛି ନାହିଁ। ତ ଉଭୟ ସମାଜରେ ସମାଜର ଅଙ୍ଗ, ଅର୍ଥାତ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ରାଜା ଏବଂ ପ୍ରଜା ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏବଂ ଉଭୟ ସମାଜ ଉନ୍ନତି ଉପଯୋଗୀ ଏବଂ ଦୁଇ ଜଣଙ୍କର ସମନ୍ୱୟରେ ହିଁ ଜଗତର ସମାଜର ଉନ୍ନତି ହୋଇପାରିବ ବୋଲି କବି କହି ଲେଖକ କହିଛନ୍ତି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ, ଧର ଆମେ କାହାକୁ କହୁଛେ କି ସେ ଲୋକଟା ଭଲ ନୁହେଁ, ସେ ଲୋକଟା ବହୁତ ବଢ଼ିଆ ଲୋକ, ତ ଆମେ ଯେଉଁ ଏମିତିକା କହୁଛେ, ଆମେ ଯଦି ସେ ଲୋକର ଚରିତ୍ର ବିଷୟରେ ଯଥାର୍ଥ ରୂପେ ନ ଜାଣିବା, ତାହାକୁ ଯଥାର୍ଥ ରୂପେ ଅର୍ଥାତ୍ ଯଥା ଅର୍ଥ, ସଠିକ୍ ଅର୍ଥ ଭାବରେ ଯଦି ଆମେ ତାକୁ ଜାଣିବୁ, ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବାକୁ ଆବଶ୍ୟକ। ତାର ସମଗ୍ର ଜୀବନର ଜନ୍ମରୁ ଆଜି ଯାଏଁ ତାର ଜୀବନର ଇତିହାସକୁ ଜାଣିବା ଆବଶ୍ୟକ। ତାପରେ ଯାଇକି ଆମେ ତାକୁ କହିବା କି ମନୁଷ୍ୟକୁ ଯଥାର୍ଥ ଠିକ୍ଠାକ୍ ଅର୍ଥରେ ଆମେ ବୁଝିପାରୁଛେ, ସେ ଭଲ କି ଖରାପ ଆମେ କହିପାରିବା। ଯଦି ତାର ସମ୍ପୂର୍ଣ୍ଣ ଇତିହାସକୁ ଆମେ ଜାଣିନାହାନ୍ତି, ତାହେଲେ ତାହା ଉପରେ ଆମେ ଯଥାର୍ଥ ରୂପ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିପାରିବା ନାହିଁ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। କ'ଣ କହିଲା? ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ମାନବ ସମାଜର ବିଷୟ ବିଷୟ ବୁଝିବା ପାଇଁ କ'ଣ ନା ସମସ୍ତ ଇତିହାସ ହେଉଛି ଜ୍ଞାତବ୍ୟ ବା ଜଣାଶୁଣା। ମାନବ ସମାଜ ଉପରେ ସବୁ ଇତିହାସ ଜଣାଶୁଣା। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଆମର ବ୍ୟକ୍ତିଗତ ଜୀବନରେ ଯାହା ହେଉଛି, ତାକୁ ଆମେ କ'ଣ କହିଥାଉ? ଜୀବନ ଚରିତ ବୋଲି କହିଥାଉ। ଜୀବନର ଚରିତ ଅର୍ଥାତ୍ ଆମ ଜୀବନର ଦୈନନ୍ଦିନ ଯାହା ହେଉଛି, ସେଇଟା ହେଉଛି ଜୀବନ ଚରିତ। ତାକୁ ଆମେ ଜୀବନ ଚରିତ୍ର ଆଖ୍ୟା ବୋଲି କହିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ। ନା କ'ଣ ନା ଜାତି ବିଶେଷର ଇତିହାସକୁ, ଗୋଟେ ଜାତିର ବିଶେଷ ଇତିହାସକୁ କ'ଣ କୁହାଯାଏ ନା ଜାତିର ଜୀବନ ଚରିତ। ଗୋଟେ ଜାତିର ଇତିହାସ ଯଦି ଆମେ ଜାଣିଲେ କେଉଁଠୁ, ତାହେଲେ ଆମେ ତାକୁ କ'ଣ କହିବା ନା ସେ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ, ଜାତିର ଜୀବନ ଚରିତ। ମନୁଷ୍ୟ କିପରି ପ୍ରାଥମିକ ହୀନ ଅବସ୍ଥାରୁ କ୍ରମେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏ କଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟେ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ମାନେ କ'ଣ? ମନୁଷ୍ୟ କିପରି ପ୍ରାଥମିକ ହୀନ ଅବସ୍ଥାରୁ ବର୍ତ୍ତମାନ ଉନ୍ନତି ହେଇପାରିଛି। ମନୁଷ୍ୟ ଯାହାହେଲେ ବି ଆଗରୁ କ'ଣ ଥିଲା ନା ହୀନ ଅବସ୍ଥାରେ ଥିଲା, ଏବେ କ'ଣ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି। ତ ଏଇ କଥା ଆମକୁ ବୁଝିବାକୁ ହେଲେ ସେ କେମିତି ଉନ୍ନତ କଲା, ତ ଆମକୁ କ'ଣ ଗୋଟା କେତେ ରାଜବଂଶର ବିବରଣ ଏବଂ ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିଷୟ ପାଠ କରିଚ। ଧର ଆମେ ଚାହିଁବା କି ଗୋଟେ ରାଜବଂଶରେ ପଢ଼ିଦେବା ଆଉ ଗୋଟେ ଅଧେ ଜାତି ବିଷୟରେ ପଢ଼ିଦେଲେ ଆମେ ଜାଣିଯିବା ସବୁ, ନାଇଁ, ସେଇଟା ଚଳିବ ନାହିଁ। ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶ ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇପାରେ ନାହିଁ। କ'ଣ? ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବ ନାହିଁ, ଅର୍ଥାତ୍ ମାନବ ପ୍ରକୃତି, ମାନବ ଦ୍ୱାରା ସୃଷ୍ଟ ପ୍ରକୃତି ଯେଉଁଠି ବିକାଶ ନ ଦେଖାଯାଇଥାଏ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ତାହା ପ୍ରକୃତ ଇତିହାସ କେବେ ବି ହୋଇପାରେ ନାହିଁ। ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହୋଇନାହିଁ। ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହୋଇନାହିଁ, ମାନେ ମାନବ ସମାଜକୁ ଛାଡ଼ିକି ଇତିହାସ ଲେଖା ହୋଇନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଥିଲେ, "I am ashamed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ଅର୍ଥାତ୍ ପ୍ରଚଳିତ ଇତିହାସ ମାନ କ'ଣ ନା ଗଭୀରତା ଶୂନ୍ୟ ଗ୍ରାମାଞ୍ଚଳ ତୁଲ୍ୟ। ଯାହା ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରିନପାରୁ। ଇତିହାସ ଯାହା ବି ହେଉନା କାହିଁକି, ଆମେ ତାକୁ କେବେ ବି ଅବଜ୍ଞା କରିପାରିବା ନାହିଁ। ସକଳ ବିଷୟରେ ଯେପରି ମାନବ ସମାଜର କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଛି। ମାନେ କ'ଣ ନା ସକଳ ବିଷୟରେ ଯେପରି ମାନବ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଅର୍ଥାତ୍ ମାନବ ଯେମିତି ଦିନକୁ ଦିନ ଉନ୍ନତି କରିବା ଲାଗୁଛି, ଇତିହାସର ଲିଖନ ପ୍ରଣାଳୀ ମଧ୍ୟ କ୍ରମଶଃ ଉନ୍ନତି ସଂସାଧିତ ହେଉଛି। ମାନେ ଆଗରୁ ଇତିହାସଟା ଲିଖନ ଶୈଳୀ ଯେମିତିକା ଥିଲା, ଏବେ ତାହା ଉନ୍ନତ ପ୍ରକାଶରେ ହେଇଛି। ମଣିଷର ଉନ୍ନତି ସହିତ ଇତିହାସର ମଧ୍ୟ ଉନ୍ନତି ହୋଇଆସୁଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ, ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ କ'ଣ କହିଛନ୍ତି, ଚାଲ ଦେଖିବା ନେକ୍ସଟ ପେଜ୍ରେ। ପ୍ରତିଭାଶାଳୀ ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ଏ ବିଷୟରେ ଶ୍ରମ କରୁଛନ୍ତି। ଶ୍ରମ ଅର୍ଥାତ୍ ଇତିହାସ ଲିଖନ ପାଇଁ କେତେ ସୁଦୃଢ଼ କରିପାରିବେ, କେତେ ସୁନ୍ଦର କରିପାରିବେ, ସେଇ ସକାଶେ ସେ କ'ଣ କରୁଛନ୍ତି ନା ଶ୍ରମ କରିଚାଲିଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ।
ଉନ୍ନତି ଆଦର୍ଶ ଅନୁସରଣ କରିବା ମନୁଷ୍ୟର ପରମ କର୍ତ୍ତବ୍ୟ। ଅର୍ଥାତ୍ ମନୁଷ୍ୟ ଯେଉଁଠାରେ ଯେଉଁ ଆଦର୍ଶର ଉନ୍ନତି କରିପାରିବ, ତାକୁ ହିଁ ଅନୁସରଣ କରିବା ଉଚିତ। ଆଉ ସେଇଟା ହେଉଛି ମଣିଷ ଜୀବନର କର୍ତ୍ତବ୍ୟ। ଯେମିତିକି ସେ ଆଦର୍ଶକୁ ସେ ଅନୁସରଣ କରିକି ମନୁଷ୍ୟ ଜୀବନର କର୍ତ୍ତବ୍ୟ ସେଇଟା ସାଜିବ ଏବଂ ନିଜର ହିତ ସାଧନ କରିବ। କୌଣସି ଉନ୍ନତିର ଶେଷ ନାହିଁ। ମଣିଷର ହେଉ କିମ୍ବା ସଂସ୍କୃତିରେ ହେଉ କିମ୍ବା ଇତିହାସରେ ହେଉ କିମ୍ବା କ'ଣ ବ୍ୟକ୍ତି ବିଶେଷରେ ହେଉ, ତାଙ୍କର ଉନ୍ନତିର ଶେଷ ହେବ ବୋଲି କେଉଁଠି ସେଇଟା କହିହେବ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାର ସମ୍ମୁଖରେ ଉପସ୍ଥିତ ହେବ। ଅର୍ଥାତ୍ ମନୁଷ୍ୟ ଯେତେ ଉନ୍ନତି କରିବ, ତାର ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରିବ। ଅର୍ଥାତ୍ ତୁମେ ଯେତେ ଉନ୍ନତମାନର ହେବ, ତାର ତୁମର ଆଦର୍ଶ ତାଠୁ ଅଧିକ ଆକାର, ଉନ୍ନତତର ଆକାର ଧାରଣ କରି ସମ୍ମୁଖରେ ଉପସ୍ଥିତ ହେବ। ଆମର ନୀତି ଆଦର୍ଶ ଆମର ଉନ୍ନତିକୁ ନେଇକି ହିଁ ସୃଷ୍ଟି ହୋଇଥାଏ। ସମସ୍ତ ବିଷୟରେ ଦେଖାଯାଏ, କ'ଣ ଦେଖାଯାଏ ନା ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚତକର। ଅକିଞ୍ଚିତକର ମାନେ ଅର୍ଥାତ୍ ହେଉଛି ବହୁତ କମ୍। ମାନେ ଆଦର୍ଶ ତୁଳନାରେ ମନୁଷ୍ୟ ଲବ୍ଧ ଉନ୍ନତି, ଅର୍ଥାତ୍ ମନୁଷ୍ୟ ଆଦର୍ଶ ଉନ୍ନତି ତ ବହୁତ ସହଜରେ ହୋଇଯାଏ, ମନୁଷ୍ୟ ସେଥିରେ ଲବ୍ଧ କରିକି ଆହରଣ କରିକି ଉନ୍ନତି କରିବା ଅତି ଅକିଞ୍ଚିତକର ଅଥବା ପ୍ରାଥମିକ ହୀନ ଅବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଆଦର୍ଶ ସହିତ ମନୁଷ୍ୟର ଉନ୍ନତି ଅତି କିଞ୍ଚିତ, ଅର୍ଥାତ୍ ଏହା ତାହା କେତେ ବହୁତ ପ୍ରଭେଦ, ହୀନ ଅବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ, ବହୁତ ପ୍ରଭେଦ ଅଛି। ଆନନ୍ଦର ଆଦର୍ଶରେ ତ କ'ଣ ହୋଇଥାଏ? ଆଦର୍ଶରେ ତୁଳନାରେ ମନୁଷ୍ୟର ଉନ୍ନତି ଅତି କିଞ୍ଚିତ, ଅର୍ଥାତ୍ ଏହା ଭିତରେ ପ୍ରଭେଦ ବହୁତ ଅଧିକା। ଆଦର୍ଶ ଯେଉଁ ପରିମାଣରେ ଉନ୍ନତି ହୋଇଥାଏ ମନୁଷ୍ୟ ଆଦର୍ଶ, ତାହାର ଲବ୍ଧ ଜ୍ଞାନ ବା ଲବ୍ଧ ଉନ୍ନତି ସେଇ ପରିମାଣରେ ଉନ୍ନତି କରିନଥାଏ। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ପ୍ରାଥମିକ ଅବସ୍ଥାରେ ଇତିହାସ ବୋଲି ଗୋଟେ କ'ଣ ଅଛି କିମ୍ବା ତାର ଗୋଟେ ଅସ୍ତିତ୍ୱ ବୋଲି କ'ଣ ଅଛି, ତାହାର ଅସ୍ତିତ୍ୱ ହିଁ କିଛି ନଥିଲା। ଆଉ ଏଇଟା ଯଦି ଆମେ ଏବେ କହିବା, ତାହେଲେ କିଛି ଭୁଲ ମଧ୍ୟ ଏଇଟା ହେବ ନାହିଁ। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ। କ'ଣ କହିଲା ନା ଏକା ଭାରତବାସୀ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ମତଲବ କହିଲା କି କେବଳ ଇତିହାସ ବିଷୟରେ ଭାରତ ମାନେ ଲେଖିବାକୁ ବାହାରିଥିଲେ ସେଇଟା ତାହା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ଯଦି ଆମେ କହିବା କି ଜାତିର ପୂର୍ବ ମାନେ କେବଳ ଭାରତବାସୀ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ଭାବି ଦେଖିଲେ କ'ଣ ହେବ ନା କୌଣସି ଜାତିର ପୂର୍ବପୁରୁଷମାନେ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ ଗୋଟିଏ କ୍ଷମତାଶାଳୀ ବୀରପୁରୁଷଙ୍କ ବା କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ମାନେ କ'ଣ ଇତିହାସକୁ କ'ଣ କୁହାଗଲା ନା କ୍ଷମତାଶାଳୀ ବୀରପୁରୁଷମାନଙ୍କର ହେଲା, କ୍ଷମତାଶାଳୀ ବୀରପୁରୁଷମାନଙ୍କର କ'ଣ ନା କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ। ଇତିହାସ ବି ତାଙ୍କର କଳ୍ପନା ମିଶ୍ରିତ ବିବରଣୀ ନହେଲେ ଆଉ କିଛି ବି ନୁହେଁ। ସେହିପରି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଅଲୌକିକ। ସେ ଯେଉଁ ବୀର ଲୋକମାନେ କ'ଣ ନା ସେ ଦେବତା ବା ଦେବତାଙ୍କ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ଯାହା ଆମର ଲୌକିକ ନୁହେଁ ତାହା ଅଲୌକିକ, ଯାହା ସାଧାରଣ ନୁହେଁ, ଯାହା ଅସାଧାରଣ ସେଇଟା ହେଉଛି ଅଲୌକିକ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ସତ କଥା, ଆମ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକା। ବାସ୍ତବ ଠାରୁ ଲୋକମାନେ କଳ୍ପନା ରାଇଜରେ ବେଶୀ ବିଚରଣ କରିଥାନ୍ତି ଏବଂ କଳ୍ପନାକୁ ସେ ଅଧିକ ବିଶ୍ୱାସ କରିଥାନ୍ତି ବାସ୍ତବଟା ଠାରୁ। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ମନୁଷ୍ୟ ଜୀବନ କାର୍ଯ୍ୟ ନୁହେଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ହିନ୍ଦୁ ଜାତି ସଦାସର୍ବଦା କ'ଣ ହୋଇଥାଏ ନା କଳ୍ପନା ପ୍ରିୟ ହୋଇଥାଏ। ସକାଳ ବିଷୟରେ ଏମାନେ କଳ୍ପନାର ଚିରସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ସକାଳରେ ମାନେ ପୃଥିବୀରେ ଯେକୌଣସି ବିଷୟରେ ଅଛି, ଏମାନେ କଳ୍ପନାର ଚରମ ସୀମାରେ, ଅର୍ଥାତ୍ କଳ୍ପନାରେ ନ ରହିକି, ଭାବନାରେ ନ ରହିକି, ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ମାନେ କେବେ ବି ଏମିତି ଗୋଟେ ପରିସ୍ଥିତି ନାହିଁ ଯେଉଁଟା ସେ କଳ୍ପନାକୁ ଛାଡ଼ି ବାସ୍ତବରେ ବଞ୍ଚନ୍ତି। କେବେ ବି ଏଇଟା ହେଇନି ହିନ୍ଦୁ ରାଷ୍ଟ୍ର ଲୋକମାନଙ୍କ ପାଇଁ। ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଏବଂ ଆଡ଼ମ୍ବର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟରେ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ମାନେ ଆମର ରସିକତା ଯେମିତିକା ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା ଅର୍ଥାତ୍ ଭାବନା ଶୈଳୀ, ଅଳଙ୍କାର ତ ତୁମେମାନେ ଜାଣିଥିବ, ଆଡ଼ମ୍ବର ସମାବେଶ ଦେଖାଯାଏ, ଅନ୍ୟ କାବ୍ୟର ନାଟକରେ ତ ଦେଖାଯାଏ ନା, ଆଉ ଅଲଗା କିଛି ଦେଖାଯିବା ଦୂରର କଥା। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହୁଁ। ଏଇ କଳ୍ପନାଟାକୁ ହିଁ ଆମେ ପାଉଛୁ, ତା ଛଡ଼ା ବିଶୁଦ୍ଧ ଇତିହାସ ଆମେ ଆଜି ଯାଏଁ କିଛି ପାଇପାରୁନାହିଁ। କେଉଁଠାରେ ବା ଏହି ବିବରଣୀ ମାନ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଛି? କେଉଁଠାରେ ବା ଏହି ବିବରଣୀ ମାନ ଇତିହାସ ଆଖ୍ୟା ପ୍ରାପ୍ତ ହୋଇଛି? କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାରରେ ଧାରଣ କରି ରହିଛି? ମାନେ ଏଇ ଇତିହାସ ଗୁଡ଼ାକ କେଉଁଠାରେ ତ କାବ୍ୟ, ପୁଣି କେଉଁଠାରେ ନାଟକ, କେଉଁଠାରେ ପୁରାଣ ଆଦି ଆକାର ଧାରଣ କରି ରହିଅଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଛି। ମାନେ ତାଙ୍କ କହିବା କଥା ଅଛି କି ଆମର ଯେଉଁ ଇତିହାସ ଆମେ ଯାହା କହୁଛେ, ସିଏ ପ୍ରକୃତରେ ଆମ ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ହୋଇକି ରହିଅଛି। ସାହିତ୍ୟର ଗୋଟେ ଗୋଟେ ଯୁଗକୁ ବୁଝାଏ। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପ୍ରାଚୀନ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। କାହାକୁ ନେଇକି ନା ପ୍ରାଚୀନ ଧର୍ମଶାସ୍ତ୍ରକୁ ନେଇକି ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ହେଲେ ପରିପୂର୍ଣ୍ଣ ହୋଇପାରିବ ନାହିଁ। ପୁରାତନ ବାଇବେଲ ଏବଂ ଆମ୍ଭମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। ବାଇବେଲ ଆଉ ଆମର ବେଦ ହେଉଛି ତାହାର ଉଜ୍ଜଳ ପ୍ରମାଣପତ୍ର, ଇତିହାସର ହେଉଛି ଉଜ୍ଜଳ ପ୍ରମାଣ ସ୍ୱରୂପ। କେବଳ ତା ନୁହେଁ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକାଦିରେ ସେଇ ସେଇ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରେ ଲିଖିତ ହୋଇଛି। ନା କ'ଣ ନା ଖାଲି ସେଇ ଯେଉଁ ଆମର ଅଛି ବାଇବେଲ, ବେଦ ସେଇଟା ନୁହେଁ, ବିଭିନ୍ନ କାଳର ଦେଶର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକାଦିରେ, ଫଳକ ହେଉଛି ତାମ୍ର ଫଳକ ହେଉଛି ରହିଲା ଆମର ସେଇଗୁଡ଼ାକ, ଏବଂ ସେଇ ଦେଶର କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି। ସେ ଫଳକରେ, ମନ୍ଦିରରେ, ଘରରେ, ଖୋଦିତ ମୂର୍ତ୍ତିରେ ସବୁକିଛି ଲେଖା ହେଇକି ଅଛି ଇତିହାସର। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତିଖତ ମୂର୍ତ୍ତି ଏବଂ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟେ ଉପାଦେୟ ବସ୍ତୁ ଆମ ସମ୍ମୁଖରେ ଉପସ୍ଥିତ କରିଛନ୍ତି। ମାନେ କ'ଣ ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବିଶେଷ, ଅର୍ଥାତ୍ ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ରହିଲେ, ସେମାନେ କ'ଣ କଲେ ନା ନାନା ବିଭାଗରୁ ପ୍ରାଚୀନ ମୂର୍ତ୍ତି ହେଉ, ଖୋଦିତ ମୂର୍ତ୍ତି ହେଉ, ମନ୍ଦିର ହେଉ, ତାମ୍ର ଫଳକ ହେଉ, ପ୍ରସ୍ତର ଫଳକ ହେଉ, ଏଇଥିରୁ ସବୁ ଐତିହାସିକ ତଥ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ ଆଗରେ ଆଣିକି ଉପସ୍ଥାପନ କରିଛନ୍ତି। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ। କିନ୍ତୁ ଏହା ଆମର ପ୍ରକୃତ ଇତିହାସ ନୁହେଁ ବୋଲି ଲେଖକ କହିଛନ୍ତି। ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ଯଦି ମାନେ କ'ଣ ନା ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହୁଏ ସେ ସମୟ ବିଷୟରେ, ମାନେ ତାଙ୍କ ସବୁ ପଢ଼ିଛନ୍ତି ନା, ତ ତାଙ୍କ ବିଷୟରେ ଯଦି ସଂଗ୍ରାମ ହୁଏ କିମ୍ବା ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ତାଙ୍କ ଯେଉଁ ପୁସ୍ତକ ସବୁ ଯେଉଁ ରଚିତ ମଧ୍ୟ ସେ ବି ଯଦି କରନ୍ତି, ତାହେଲେ ବି ସେ ପ୍ରକୃତ ଇତିହାସ ନୁହେଁ। ପ୍ରକୃତ ଇତିହାସ ସେ ସମସ୍ତଙ୍କର ପଶ୍ଚାଦେଶରେ। ପ୍ରକୃତ ଇତିହାସ କେଉଁଠି ନା ସମସ୍ତଙ୍କ ପଶ୍ଚାଦେଶରେ ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ତାକୁ କେବଳ ଗୋଟେ ଚିନ୍ତାଶୀଳ ପାଠକ ହିଁ ପାଠ କରିପାରିବ, ସୂକ୍ଷ୍ମ ଦର୍ଶନ ବ୍ୟକ୍ତିବିଶେଷ, ନହେଲେ ଅଲଗା ଲୋକ ପାଠ କରିପାରିବେ ନାହିଁ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶ ନିକଟବର୍ତ୍ତୀ। କ'ଣ ହୋଇଛି ନା ଏବେକା ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ହୋଇଯାଇଛି ଏବଂ ମୁଁ ଯେଉଁ ଆଦର୍ଶ କହିଛି ସେ ଆଦର୍ଶର ସବୁ ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ରହିଛି, ଅର୍ଥାତ୍ ବିଭିନ୍ନ ପ୍ରକାର ବିଧିର ବ୍ୟାପାର ଏଥିରେ ଯୋଗ ହୋଇକି ରହିଅଛି। କେବଳ ରାଜା, ମହାରାଜା ପୁରୁଷ ଏବଂ ରାଜନୀତିକ ଘେନି ବର୍ତ୍ତମାନ ଇତିହାସ ନୁହେଁ। କେବଳ ରାଜା, ମହାରାଜା ଏବଂ ରାଜନୀତିକ ଘେନି ବର୍ତ୍ତମାନ ଇତିହାସ ନୁହେଁ। ଏଇ ତିନି ଜଣଙ୍କୁ ନେଇ କେବଳ ଇତିହାସ ନୁହେଁ। ଏଥିରେ ଜନସାଧାରଣ ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଅଛି। ଇତିହାସରେ, ପ୍ରକୃତ ଇତିହାସରେ କ'ଣ ଅଛି ନା ଆଚାର ବ୍ୟବହାର ଅଛି, ଧର୍ମନୀତି ଅଛି, ଶିକ୍ଷା ଅଛି, ଶିଳ୍ପ ଅଛି, ବାଣିଜ୍ୟ ଅଛି, ସାହିତ୍ୟ ଅଛି, ବିଜ୍ଞାନ ଅଛି। ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ଯଦି ଏତକ ଯେଉଁ ସବୁ ରହିବା କୁହାଗଲା, ତାହେଲେ ଏସବୁ ବି ରାଜନୀତି ଇତିହାସର ପଦବାଚ୍ୟ ହେଇଯାଉଛି। ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାର ଲିପିବଦ୍ଧକୁ ପ୍ରୟାସ କରିଛନ୍ତି। ମାନେ କ'ଣ, ଗୋଟେ ଆଡ଼ୁ ଦେଖିଲେ ସାହିତ୍ୟ, ଗୋଟେ ଆଡ଼ୁ ଦେଖିଲେ ବିଜ୍ଞାନ, ତ ଗୋଟେ ଆଡ଼ୁ ଦେଖିଲେ ରାଜନୀତି। ତ କ'ଣ କରିବେ ନା ଗୋଟେ ସାହିତ୍ୟ ଇତିହାସ ଗୋଟେ, ଆଉ ଧର୍ମ ଉପଦେଶ ସେଇଟା ଧର୍ମ ଇତିହାସ, ବିଜ୍ଞାନ ଉପଦେଶ ସେଇଟା ହେଉଛି ବିଜ୍ଞାନ ଉପଦେଶ। ତ ଏଇଭଳିଆ କରିକି ବିଭିନ୍ନ ଉନ୍ନତି ବିବରଣ ଆକାର ଲିପିବଦ୍ଧ କରିବାକୁ ପ୍ରୟାସ ହୋଇଛନ୍ତି। ମାନେ ସେ ପ୍ରୟାସ କରୁଛନ୍ତି କି ସବୁଗୁଡ଼ାକୁ ଅଲଗା ଅଲଗା କରିକି ବହି ରଖିବେ, ଲେଖା ପ୍ରକାଶ କରିବେ।
ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସାମ୍ୟକ ଉଚିତ ବୋଧ ହୁଏ, ଅସ୍ୱୀକାର। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟରେ ବିବେଚନା କଲେ, ଏସବୁ ବିବେଚନା କଲେ କ'ଣ ନା ଏସବୁର ଚେଷ୍ଟା ସାମ୍ୟକ ଉଚିତ ମନେ ହୁଏ ଏବଂ ଅସ୍ୱୀକାର କରା ନ ଯାଇପାରେ। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି। ମାନେ କ'ଣ କହିଲେ ନା ଇତିହାସର ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ କ'ଣ ହେଉଛି ନା ପ୍ରଭୂତ ଉନ୍ନତି ସାଧିତ ହେଉଛି। ଇତିହାସ ଲେଖନ ପ୍ରଣାଳୀ ଦିନକୁ ଦିନ ଉନ୍ନତିରେ ସାଧିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଉନ୍ନତି ହେଉଛି ବୋଲି ଏଥିରେ କୌଣସି ବି ଆମର ସନ୍ଦେହ ନାହିଁ। ମାତ୍ର ପ୍ରକୃତର ଅନିସନ୍ଧିଷ୍ଣୁ ବ୍ୟକ୍ତି ସେତିକି ସନ୍ତୁଷ୍ଟ ରହିପାରେ ନା। ପ୍ରକୃତ ଅନିସହିଷ୍ଣୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହିପାରି ନାହିଁ। ସେ ଚିରଦିନ ମାନବ ସମାଜର ନାନା ବିଭାବରେ ଇତିହାସର ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥାଏ। ତାପରେ ସେ ବ୍ୟକ୍ତି କ'ଣ କରିଥାଏ ନା ସାରା ଜୀବନ ତାର, ସାରା ଦିନ ତାର ଇତିହାସ ସନ୍ଧାନରେ କଟାଇ ଦେଇଥାଏ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ମାନେ କ'ଣ ନା ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ସବୁଗୁଡ଼ାକ ତା ଦେହରେ ଐତିହାସିକ ବା ଇତିହାସର ସତ୍ୟମୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଫଳିତ ହୁଏ। ବ୍ୟକ୍ତିର କ'ଣ ନା ତା ଜୀବନ କେମିତି କଟୁଛି, ତା ଆହାର, ସେ କ'ଣ ଖାଉଛି, କ'ଣ କରୁଛି, ତାର ପରିଚ୍ଛଦ, ବେଶପୋଷାକ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଫଳିତ। ମାନେ ଗୋଟେ ବ୍ୟକ୍ତିକି ଦେଖିଲେ ସେ ତାର ଇତିହାସ କଳନା କରିଦେବେ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପାଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ମାନେ କ'ଣ, ଇତିହାସ ଯେମିତି ଲେଖା ନା କାହିଁ, ପାଠନ ପ୍ରଣାଳୀ କେମିତି ଆମେ ପାଠ କରିବା ତାହା ଉପରେ ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ମାନେ କ'ଣ ନା ପାଠକ ଯେବେ ବର୍ତ୍ତମାନ ସମୟ ଏବଂ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କକୁ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତି ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଇତିହାସ କେବଳ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ ଗୋଟିଏ କ'ଣ ନା କେତେକ ଘଟଣାର ସମଷ୍ଟି, ନହେଲେ ଆଉ କିଛି ବି ନୁହେଁ। ଏହି ଘଟଣାର ପଶ୍ଚାଦେଶରେ ଯେ ନିୟମ ବା ନିୟନ୍ତକ ହସ୍ତ କାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନ ପାରିଲେ ବିଦ୍ୟାଳୟ ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ସୂକ୍ଷ୍ମ କଥା ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? କ'ଣ କହିଲେ ନା ସେଇ ଘଟଣାର ପଶ୍ଚାଦେଶରେ ଯେ ନିୟମ ବା ନିୟନ୍ତକ ହସ୍ତ କାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ, ଯଦି ଆମେ ତାକୁ ପ୍ରତ୍ୟକ୍ଷ ନ କରିପାରିଲେ, ତାହେଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ସୂକ୍ଷ୍ମ କଥା ଏବଂ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ମୃତ ଯଦି ଆମେ ତା'ର ଅର୍ଥ କିଛି ନ ବୁଝିପାରିବା, ଗୋଟେ ଜିନିଷର କିଛି ବୁଝିକି ନିଜକୁ ଆଗକୁ ନ ନେଇପାରିବା, ନିଜର ଆଦର୍ଶକୁ ବଢ଼ାଇ ନ ପାରିବା ଏବଂ ଆଦର୍ଶ ସହିତ ବଞ୍ଚି ନ ପାରିବା, ତାହେଲେ ଆମେ ସେ କଥା ଗୁଡ଼ାକୁ ମାନେ ପଛ ସ୍ମୃତି ମନେ ରଖିବା, ତାହେଲେ ସେ କ'ଣ ହେବ କହିଲେ? ସୂକ୍ଷ୍ମ କଥା ବା ମୃତ ଅତୀତର ଅର୍ଥଶୂନ୍ୟ ବିବରଣୀ। ଖାଲି ଗୋଟେ ଆମ ଅତୀତରେ ଏହା ହେଇଥିଲା ଗୋଟେ ବିବରଣୀ ଆମେ ବୁଝିବା, ନହେଲେ ଆଉ କିଛି ବି ଲାଭ ହେବ ନାହିଁ। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କ ଚତୁର୍ଦିଗରେ ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେଇ ଭାବରେ କାର୍ଯ୍ୟ କରୁଅଛି। ଯେଉଁ ନିୟମ ଆମର ଅତୀତରେ ଆରମ୍ଭ ହୋଇକି ଥିଲା, ସେଇ ନିୟମ ଆମ ପାଖରେ କାର୍ଯ୍ୟ କରୁଅଛି, ବାକି କିଛିଟା ପରିବର୍ତ୍ତନ ସେଥିରେ ଦେଖା ଦେଇଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ, ଏକଥାରେ ମତଭେଦ ହୋଇନପାରେ। ମନୁଷ୍ୟ ପ୍ରକୃତଗତ କ'ଣ ହେବ? ପ୍ରକୃତିଗତ କ'ଣ ନା ସୌସାଦୃଶ୍ୟ ବିଦ୍ୟମାନ, ଏକଥା ମତଭେଦ ନାହିଁ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି ଏକ। ଯେତେ ବୈଷମ୍ୟ ଦେଖାଯାଉ, ବର୍ଣ୍ଣ ବୈଷମ୍ୟ ହେଉ, ଅର୍ଥନୀତିରେ ଦେଖାଯାଉ, ରାଜନୀତିରେ ଦେଖାଯାଉ, କିନ୍ତୁ କ'ଣ ହେବ? ମନୁଷ୍ୟ ଜାତି ହିଁ ଏକ। ଏକା ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପ୍ରଦୃଷ୍ଟ ହୁଏ ନାହିଁ। ଆମର ଏ ଭୂମିରେ, ବ୍ରହ୍ମାଣ୍ଡରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷକୁ ସମର୍ଥ ହେବ ଏବଂ ସମସ୍ତଙ୍କୁ ଏହା ସର୍ବତ ମଙ୍ଗଳମୟ ହେବ। ତ ପିଲାମାନେ, ଆଜି ଆମେ ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଆର ପାର୍ଟ 3 ପଢ଼ିବା। ଏଇଟା ପାର୍ଟ 2 ଆମେ ପଢ଼ିଲେ। ତୁମେମାନେ ଭଲସେ ପଢ଼ିବ। ବିଷୟଟି ବହୁତ କଷ୍ଟ ଅଛି, ତୁମେ ପଢ଼ାପଢ଼ି କଲେ ସହଜ ହେଇଯିବ। ବୁଝିବାକୁ ଚେଷ୍ଟା କରିବ ଏବଂ ପିଓରଲି ମନେ ରଖିବାକୁ ଚେଷ୍ଟା କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ନୂଆ ଯଦି ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରନ୍ତୁ ସବସ୍କ୍ରାଇବ୍ ଏବଂ ତୁମର ଆଗକୁ ହେବାକୁ ଯାଉଥିବା 2025ର ପରୀକ୍ଷାକୁ ଭଲ କରନ୍ତୁ ଏବଂ ପରୀକ୍ଷା ଭଲ ପଢ଼ାପଢ଼ି କରି ପରୀକ୍ଷାରେ ଉନ୍ନତିରୁ ଅତି ଉନ୍ନତି ନମ୍ବର ଆଣି ନିଜକୁ କୃତିତ୍ୱ ଅର୍ଜନ କରନ୍ତୁ।